ନମସ୍କାର। ତିନି ଦଳ ଅର୍ଥାତ୍ ବିଜେଡି, ବିଜେପି ଏବଂ କଂଗ୍ରେସରେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ଅନ୍ତିମ ପର୍ଯ୍ୟାୟରେ। ବର୍ତ୍ତମାନ ରଣନୀତି ଆରମ୍ଭ ହୋଇଛି ପ୍ରଚାରକୁ ନେଇ। କିଏ କେଉଁଠି କେମିତି ଢଙ୍ଗରେ ପ୍ରଚାର କରିବ, ତାକୁ ନେଇ ବିସ୍ତୃତ ଭାବରେ ଯୋଜନା ପ୍ରସ୍ତୁତ କରୁଛନ୍ତି ତିନି ଦଳ। ଏବଂ ଏହି କ୍ରମରେ ପ୍ରଥମ ପର୍ଯ୍ୟାୟ ଯେତେବେଳେ ମେ 13 ତାରିଖ ରହୁଛି ଏବଂ ମେ 13 ତାରିଖରେ ଚାରିଟି ଲୋକସଭା କ୍ଷେତ୍ର ଅର୍ଥାତ୍ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁର ଚାରିଟି ଲୋକସଭା ଏବଂ ଚାରିଟି ଲୋକସଭା ଅଧୀନରେ ଆସୁଥିବା 28ଟି ବିଧାନସଭା କ୍ଷେତ୍ରରେ ପଡ଼ିବ ଭୋଟ। ସେଥିପାଇଁ ବର୍ତ୍ତମାନ ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି, ଅର୍ଥାତ୍ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରର ମଙ୍ଗ ଧରିବେ ଏବଂ 24 ତାରିଖରୁ ଅର୍ଥାତ୍ ଦିନେ ପରେ 24 ତାରିଖରୁ ହିଞ୍ଜିଳିରୁ ନିଜର ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ ନବୀନ। ହିଞ୍ଜିଳିରେ ନିଜ ପାଇଁ ଭୋଟ ମାଗିବେ। ଏହାବାଦ ରାୟଗଡ଼ା ଏବଂ ବିଭିନ୍ନ ଜାଗାରେ ଅନ୍ୟ ପ୍ରାର୍ଥୀଙ୍କୁ କେମିତି ଜିତାଇବେ ସେ ନେଇ ମଧ୍ୟ ସେ ଭୋଟ ଭିକ୍ଷା କରିବେ। ସେହିଭଳି ଭାରତୀୟ ଜନତା ପାର୍ଟି ମଧ୍ୟ ବିସ୍ତୃତ ଭାବରେ ଯୋଜନା କରିଛି ନିର୍ବାଚନୀ ପ୍ରଚାରକୁ ନେଇ, କାରଣ ଅମିତ ଶାହ ଆସୁଛନ୍ତି, ପ୍ରଚାର କରିବେ। ଅମିତ ଶାହ କେଉଁଠି ପ୍ରଚାର କରିବେ? ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସବୁ ଆସନରେ ନିର୍ବାଚନ ହେବା ପାଇଁ ଯାଉଛି, ଅର୍ଥାତ୍ ପଶ୍ଚିମ ଓଡ଼ିଶା ବରଗଡ଼, କଳାହାଣ୍ଡି ବା ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ଏପଟେ ଆପଣଙ୍କର ଆସ୍କା ଏବଂ ଫୁଲବାଣୀ, ଏସବୁ ଜାଗାରେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ରହୁଛି। ତେଣୁ ଏସବୁ ଜାଗାରେ ଯେତେବେଳେ ବିଜେପି ଚାଣକ୍ୟ ପ୍ରଚାର କରିବେ ବା ଖାସ କରିକି ପଶ୍ଚିମ ଓଡ଼ିଶାରେ ତାଙ୍କର ନିର୍ବାଚନୀ ସଭା ରହିଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କି ଭାରତୀୟ ଜନତା ପାର୍ଟି ଯେମିତି 2019ରେ ସଫଳତା ପାଇଥିଲା, ଚଳିତ ଥର ମଧ୍ୟ ସେଭଳି କିଛି ସଫଳତା ପାଇବ। ତେଣୁ ଉଭୟ ନେତାଙ୍କର ପ୍ରଚାର ଉପରେ ରହିଛି ସମସ୍ତଙ୍କର ନଜର ଏବଂ 24 ତାରିଖରୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହିଞ୍ଜିଳି ଆସନରୁ ପ୍ରଚାର ଆରମ୍ଭ କରୁଛନ୍ତି। ତେଣୁ ସମସ୍ତଙ୍କ ନଜରରେ ରହିବ। 2019ରେ ଆମେ ଯେମିତି ଦେଖିଥିଲେ ପ୍ରଚାରର ଶୈଳୀ, ଚଳିତ ଥର ମଧ୍ୟ ସେଭଳି କିଛି ପ୍ରଚାର କରିବେ ନବୀନ ପଟ୍ଟନାୟକ। ସେହିଭଳି ଅମିତ ଶାହ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ, ଅର୍ଥାତ୍ ଅମିତ ଶାହ ପରବର୍ତ୍ତୀ ସମୟରେ 25 ତାରିଖରେ ବା ଅମିତ ଶାହଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଅମିତ ଶାହଙ୍କର ପ୍ରଚାର ସମୟରେ ଅମିତ ଶାହ କ'ଣ କହୁଛନ୍ତି, କିଭଳି ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ଅର୍ଥାତ୍ ବିଜେଡିକୁ କେମିତି ଟାର୍ଗେଟ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଯେମିତି ମୁଁ ଦୁଇଟି ତାରିଖ କହିଲି, ଅର୍ଥାତ୍ ମେ 13, ମେ 20, ଦୁଇଟି ପର୍ଯ୍ୟାୟ ପାଇଁ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଅର୍ଥାତ୍ ଖସଡ଼ା ପ୍ରସ୍ତୁତ ହୋଇସାରିଛି କେମିତି ଢଙ୍ଗରେ ପ୍ରଚାର କରାଯିବ, ପ୍ରଚାର ସମୟରେ କେଉଁ ସବୁ ପ୍ରସଙ୍ଗ ଉଠାଯିବ ଏବଂ ଟାର୍ଗେଟ କରାଯିବ। ତେଣୁ ଉଭୟ କ୍ୟାମ୍ପ ବର୍ତ୍ତମାନ ଚଳଚଞ୍ଚଳ ଏବଂ 25 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ ଶାହ ଏବଂ ଅମିତ ଶାହଙ୍କର କାର୍ଯ୍ୟକ୍ରମ ରହୁଛି ପଶ୍ଚିମ ଓଡ଼ିଶାରେ, ତା ବାଦ ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକ୍ରମ ରହିବ ଅମିତ ଶାହଙ୍କର। ଯେମିତି ମୁଁ କହିଲି, 2019ରେ ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାର ପାଞ୍ଚଟି ସଂସଦୀୟ କ୍ଷେତ୍ର ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଏବଂ ସମ୍ବଲପୁର ଏସବୁ ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ସୁନ୍ଦରଗଡ଼ରେ ମଧ୍ୟ ଜୁଏଲ ଓରାମ ବିଜୟ ଲାଭ କରିଥିଲେ। ତେଣୁ ଚଳିତ ଥର ଅର୍ଥାତ୍ 2024ରେ ମଧ୍ୟ ପଶ୍ଚିମ ଓଡ଼ିଶାର ସମସ୍ତ ଆସନକୁ ଫୋକସ୍ କରିଛି ଦଳ ଏବଂ ପଶ୍ଚିମ ଓଡ଼ିଶାରେ ଯେମିତି 5ରୁ 5 ଆସନ ଭାରତୀୟ ଜନତା ପାର୍ଟି ହାତେଇଥିଲା, ଚଳିତ ଥର ମଧ୍ୟ ସେଭଳି କିଛି ଆଶା ଏବଂ ଆକାଂକ୍ଷା ରଖିଛି ଭାରତୀୟ ଜନତା ପାର୍ଟି। ତେଣୁ ବିଜେପି ଚାଣକ୍ୟ ଅମିତ ଶାହ ପଶ୍ଚିମ ଓଡ଼ିଶାରୁ ହିଁ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ ଏବଂ ଫୋକସ୍ରେ ରହିବ ପଶ୍ଚିମ ଓଡ଼ିଶା। ତେଣୁ ଅମିତ ଶାହ ଯେତେବେଳେ ପ୍ରଚାରରେ ଆସିବେ, ବିଜେଡି ବା ରାଜ୍ୟ ସରକାରଙ୍କୁ କ'ଣ କହୁଛନ୍ତି, କ'ଣ ଟାର୍ଗେଟ କରୁଛନ୍ତି, ତାକୁ ନେଇ ମଧ୍ୟ ସମସ୍ତଙ୍କର ଉତ୍ସାହ ବଢ଼ୁଛି। ଏବଂ ଆମେ ଯେମିତି ଦେଖି ଆସୁଛେ ବର୍ତ୍ତମାନ ଅତୀତରୁ ଡେଭଲପମେଣ୍ଟ, ପ୍ରଥମେ ତ ମେଣ୍ଟ ନେଇ ଚର୍ଚ୍ଚା ହେଉଥିଲା, ପରେ ଦୁଇ ଦଳ ଏକାକୀ ଲଢ଼ିବା ପାଇଁ ନିଷ୍ପତ୍ତି ନେଲେ ଏବଂ ମଇଦାନରେ ବର୍ତ୍ତମାନ ଦୁଇ ଦଳ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଉଭୟ ଦଳର ଶ୍ରେଷ୍ଠ ନେତୃତ୍ୱ ବା ତୁଙ୍ଗ ନେତୃତ୍ୱ ଯେତେବେଳେ ପ୍ରଚାର କରିବେ, ପ୍ରଚାରରେ କ'ଣ ସବୁ ପ୍ରସଙ୍ଗ ଉଠାଉଛନ୍ତି ପ୍ରଥମ ଦିନରେ, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ସେଇ ଆଧାରରେ ହିଁ ଅନ୍ୟ ନେତାମାନେ ପ୍ରଚାର କରିବେ ବା ଅନ୍ୟ ନେତାମାନେ କଥା କହିବେ। ତେଣୁ ଦୁଇ ଦଳର ହେଭିୱେଟ୍, ଖାସ କରିକି ବିଜେଡି ସୁପ୍ରିମୋ ଏବଂ ଏପଟେ ଅମିତ ଶାହ, ଦୁଇ ନେତା ଯେତେବେଳେ ପ୍ରଚାର କରିବେ, ପ୍ରଚାରର ଶୈଳୀ କ'ଣ ରହୁଛି, କ'ଣ ସବୁ ପ୍ରସଙ୍ଗ ଉଠାଉଛନ୍ତି, କିଭଳି ଭାବରେ ବା କେମିତି ଢଙ୍ଗରେ ବା ଜଣେ ଅନ୍ୟ ଜଣଙ୍କୁ ଟାର୍ଗେଟ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ, ଅର୍ଥାତ୍ 24ରେ ହିଞ୍ଜିଳିରେ କାର୍ଯ୍ୟକ୍ରମ ରହିଛି, 25 ତାରିଖରେ ରାୟଗଡ଼ା ଏବଂ 26 ତାରିଖରେ ଗୁଣପୁରରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯେମିତି ମୁଁ କହୁଥିଲି, ସ୍ୱତନ୍ତ୍ର ବସ୍ ଯୋଗେ ଯାଇ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ ପଟ୍ଟନାୟକ। ତେଣୁ ସମସ୍ତଙ୍କର ନଜର ରହିବ ନବୀନ ପଟ୍ଟନାୟକଙ୍କ ପ୍ରଚାର ଏବଂ ଏହି ପ୍ରଚାର ନିଶ୍ଚୟ ପ୍ରଭାବୀ ହେବ, ଏହି ଆଶା କରୁଛି ବିଜୁ ଜନତା ଦଳ। ମେ 13 ତାରିଖ ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାରେ ହେବ ଭୋଟ ଗ୍ରହଣ। ଯେମିତି ମୁଁ କହୁଥିଲି କି ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁର ଏ ଚାରିଟି ଆସନ ଏବଂ ଏ ଆସନ ଅଧୀନରେ ଆସୁଥିବା ସମସ୍ତ ବିଧାନସଭା କ୍ଷେତ୍ରବାସୀ ଭୋଟ ଦେବେ। ତେଣୁ ନବୀନଙ୍କର ପ୍ରଚାର ଉପରେ ନଜର ଏବଂ କେତେ ପ୍ରଭାବୀ ହେବ ତାକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ଚାରି ଲୋକସଭା ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ଉପରେ ବର୍ତ୍ତମାନ ବିଜେଡିର ଫୋକସ୍ ରହିଛି। ଏ ଚାରିଟି ଲୋକସଭା କ୍ଷେତ୍ର ଏବଂ ଏହା ବାଦ ବା ଏହା ଅଧୀନରେ ଆସୁଥିବା 28ଟି ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳର ସୁପ୍ରିମୋ ତଥା ବିଜେଡି ସଭାପତି ପ୍ରଚାର କରିବେ। ରେକର୍ଡ ବିଜୟ ପାଇଁ ଚଳିତ ଥର ବା ବିଜୁ ଜନତା ଦଳ ଗୋଟେ ପ୍ରକାର ଯୋଜନା କରିଛି, ଅର୍ଥାତ୍ ଷଷ୍ଠ ଥର ପାଇଁ କେମିତି ସରକାରକୁ ଆସିବେ ଏବଂ ନବୀନ ପଟ୍ଟନାୟକ ପୁଣି ଥରେ ଦାୟିତ୍ୱ ନେବେ, ତାକୁ ନେଇ ଗୋଟେ ବିସ୍ତୃତ ରଣନୀତି ବା ବିସ୍ତୃତ ଯୋଜନା କରାଯାଇଛି। ତେଣୁ ସମସ୍ତଙ୍କର ନଜରରେ ରହିବ ନବୀନଙ୍କର ପ୍ରଚାର ଶୈଳୀ।
କାରଣ ଆମେ ଗତଥର ଯେମିତି ଦେଖିଥିଲେ ପ୍ରଚାର, ଠିକ୍ ସେଇଭଳି ଢଙ୍ଗରେ ଏଥର ମଧ୍ୟ ନବୀନ ପ୍ରଚାର କରିବେ। କାରଣ କୁହାଯାଉଛି କି ଦୁଇଟି ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। 19 ଭଳି 24ରେ ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲିବେ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯିବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନଙ୍କ ପ୍ରଚାର କେତେ ପ୍ରଭାବୀ ହୋଇପାରେ, ପ୍ରାର୍ଥୀଙ୍କ ପାଇଁ କେତେ ଭଲ ଫଳ ଆଣିପାରେ, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ରାଜନୀତି ସମୀକ୍ଷକ ଡକ୍ଟର ନଳିନ ପାତ୍ର ଆମ ସହିତ ରହୁଛନ୍ତି, ସେଭଳି ଆମ ପ୍ରତିନିଧି ଅଜେଶ ମଲ୍ଲିକ ମଧ୍ୟ ଆମ ସହିତ ଅଛନ୍ତି। ଅଜେଶ, ନବୀନଙ୍କ ପ୍ରଚାର କେଉଁ କେଉଁ ଜାଗାରେ ରହିବ, ପ୍ରଚାରର କାର୍ଯ୍ୟକ୍ରମ କ'ଣ ରହିଛି, ସେ ସମ୍ପର୍କରେ ପ୍ରଥମେ ସୂଚନା ଦେଇଦିଅନ୍ତୁ ବିସ୍ତୃତ ଭାବରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ 13 ତାରିଖରେ ଏବଂ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, 25 ତାରିଖରେ ନାମାଙ୍କନ ଶେଷ ହେବ। ୟାର ଭିତରେ ପ୍ରାର୍ଥୀ ତାଲିକା ବା ପ୍ରାର୍ଥୀ ଘୋଷଣା ପର୍ଯ୍ୟାୟକ୍ରମେ ଦେଖିବେ ଚୂଡ଼ାନ୍ତ ହେବାର ଲାଗିଛି। ଆଉ ମାତ୍ର 12 ବିଧାନସଭା କ୍ଷେତ୍ର ପାଇଁ ବାକି ଅଛି ପ୍ରାର୍ଥୀ ଘୋଷଣା ବିଜେଡିର। ଏ ତମାମ ପ୍ରକ୍ରିୟା ସରିବା ପରେ ମୁଖ୍ୟମନ୍ତ୍ରୀ କୁହାଯାଉଛି, ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 24 ତାରିଖରୁ ପ୍ରଚାର ମଇଦାନକୁ ଓହ୍ଲାଇବେ। ତା ପୁଣି ତାଙ୍କର ଯେଉଁ ପାରମ୍ପରିକ ଆସନ ରହିଛି ହିଞ୍ଜିଳି ଆସନରୁ ହିଁ ପ୍ରଚାର ଆରମ୍ଭ କରିବେ ବୋଲି ମଧ୍ୟ କୁହାଯାଉଛି। ଏବଂ 24 ତାରିଖରେ କୁହାଯାଉଛି ହିଞ୍ଜିଳି, 25 ତାରିଖରେ ରାୟଗଡ଼ା ରହିଛି, 26 ତାରିଖରେ ଗୁଣପୁର ବୋଲି ବର୍ତ୍ତମାନ ସୁଦ୍ଧା ମଧ୍ୟ କୁହାଯାଉଛି। କିନ୍ତୁ ବିଜେଡି ପକ୍ଷରୁ ଏନେଇ କୌଣସି ବିଧିବଦ୍ଧ ସୂଚନା ଦିଆଯାଇନଥିଲେ ବି ଏହା ଗୋଟେ ଚୂଡ଼ାନ୍ତ ହୋଇଥିବା ଦଳୀୟ ମହଲରେ ବର୍ତ୍ତମାନ ସୂଚନା ବା ଗୋଟେ ପ୍ରକାର ଆସୁଛି ସୂଚନା। କିନ୍ତୁ କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ ଯେ ମେ 6 ତାରିଖ ଭିତରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ଭଞ୍ଜନଗର, ଖଲିକୋଟ, ଗୋପାଳପୁର ଏସବୁ ସ୍ଥାନରେ ମଧ୍ୟ ଏକାଧିକ ଜନସଭା ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ଜନସଭାକୁ ମଧ୍ୟ ସମ୍ବୋଧିତ କରିବେ ଏବଂ ପ୍ରଚାରର ମଙ୍ଗ ଯେହେତୁ ଧରିବେ ମୁଖ୍ୟମନ୍ତ୍ରୀ, 24 ତାରିଖରୁ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏବଂ ହିଞ୍ଜିଳି କାଟରୁ ବା ତାଙ୍କର ପାରମ୍ପରିକ ଆସନ ଆମେ ଯେମିତି କହୁଛେ ହିଞ୍ଜିଳିରୁ ଏ ପ୍ରଚାର ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବିଜେଡି ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି କରୁଛି ଯେ କିଭଳି ପ୍ରଚାର ପ୍ରଭାବୀ ହେବ ଏବଂ ଏହାର ପ୍ରଭାବ ଗୋଟେ ବଡ଼ ଧରଣର ପଡ଼ିବ, ସେ ନେଇ ବିଜେଡି ମଧ୍ୟ ପ୍ରସ୍ତୁତ ଆରମ୍ଭ କରିବା କୁହାଯାଉଛି। ୟାର ଭିତରେ 30 ତାରିଖ ଦିନ କୁହାଯାଉଛି କି ଗଞ୍ଜାମ ବା ଯୋଉ ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ନାମାଙ୍କନ ଭରିପାରନ୍ତି ବୋଲି ଏକଥା ମଧ୍ୟ ଗୋଟେ ସୂଚନା ଆସୁଛି। କିନ୍ତୁ ଯେହେତୁ ବିଧିବଦ୍ଧ ଭାବେ ବିଜେଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ, କୁହାଯାଉଛି ଅନ୍ଦର ମହଲରେ ଏନେଇ ଆଲୋଚନା ଚାଲିଛି ଏବଂ ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ଖୁବ୍ ଶୀଘ୍ର ଏହାର ପ୍ରସ୍ତୁତ ବା ଏହାର ଯୋଉ ଚୂଡ଼ାନ୍ତ ତାଲିକା ମଧ୍ୟ ଆସିବ, କେଉଁ ଦିନ କେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ। କିନ୍ତୁ ସବୁଠୁ ନଜର ରହିଛି ଦେଖିବେ ଯେହେତୁ ଷ୍ଟାର ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ 1 ନମ୍ବରରେ ଅଛନ୍ତି, ଆଉ ଦେଖିବେ ଭିକେ ପାଣ୍ଡିଆନ ମଧ୍ୟ 2 ନମ୍ବର ଅଛନ୍ତି ଷ୍ଟାର ପ୍ରଚାରକ ତାଲିକାରେ। ଏ ଦୁଇ ଜଣ ମଇଦାନକୁ ଓହ୍ଲାଇବେ, ସମସ୍ତଙ୍କ ନଜର ରହିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଲେ ତାର ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି ବିଜେଡିର ନେତାମାନେ ଆକଳନ କରୁଛନ୍ତି, ଆଶା ରଖୁଛନ୍ତି।
ବିଲକୁଲ ଅଜେଶ, ସେ ପ୍ରଭାବ କେତେ ଦୂର ବିସ୍ତାର ହୋଇପାରେ ବା କେତେ ପ୍ରଭାବୀ ହୋଇପାରେ ସେ ସମ୍ପର୍କରେ ମଧ୍ୟ ଆମେ ମତାମତ ନେବା।
ସେହି କ୍ରମରେ ମୁଖ୍ୟମନ୍ତ୍ରୀ ନିଜ ଆସନ ସହିତ
ଡକ୍ଟର ନଳିନ ପାତ୍ର ଆମ ସହିତ ଅଛନ୍ତି। ଡକ୍ଟର ପାତ୍ର, ବର୍ତ୍ତମାନର ଯେଉଁ ପରିବେଶ ଅଛି ବା ମାହୋଲ ଅଛି, ନବୀନ ପ୍ରଚାର କରିବା ପରେ କ'ଣ ପରିବର୍ତ୍ତନ ହୋଇପାରେ, ଅଲଗା କ'ଣ ହୋଇପାରେ?
ନିଶ୍ଚିତ ଭାବେ ଦଳ ଯେତେବେଳେ ଆସେ, ଦଳର ନେତାଙ୍କ ପ୍ରଚାର ପରେ ଦଳ କର୍ମୀମାନେ ନିଶ୍ଚିତ ଭାବେ ଉତ୍ସାହିତ ହେଇଯାଆନ୍ତି। ପ୍ରଥମ କଥା, ନିର୍ବାଚନରେ ନିର୍ବାଚନ ପ୍ରଚାର ଯୋଉ କହୁଛନ୍ତି, ଏଟା ପ୍ରମୁଖ ରୋଲ ଗ୍ରହଣ କରିଥାଏ। ସେଇଥିରେ ଯୋଉ ନିର୍ବାଚନର ପ୍ରଭାବ ଯୋଉ ପ୍ରକାର ରହିଛି, ଆଜିକାଲି ଯୋଉ ପ୍ରକାର ନିର୍ବାଚନରେ ପ୍ରଚାର ଆସିଲାଣି, ସେଇ ପ୍ରଚାର 1942 ମସିହାରେ ଯୋଉ ପ୍ରଚାର ଥିଲା, 1952 ମସିହାରେ ଯୋଉ ପ୍ରଚାର ଥିଲା, ସେଇ ପ୍ରଚାର ଭିତରେ ବହୁତ ପ୍ରଭାବ, ଡିଫରେଣ୍ଟ ପ୍ରଭାବ ଅଛି। କିଛି ନେତା ନିଜର ଉପସ୍ଥିତ ବୁଦ୍ଧି, ବାଗ୍ମିତା, ଏହା ସହିତ ନିଜର ବକ୍ତବ୍ୟ ମାଧ୍ୟମରେ ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ କିଛି ନେତା, ଗୋଟିଏ ପ୍ରକାର ନେତା ଯୋଉଥିରେ କି ଏକ୍ସପର୍ଟ ହେଇପାରିଛନ୍ତି, ଯୋଉମାନେ ଚାଣକ୍ୟ ଭାବେ କହିପାରୁଛନ୍ତି, ଚାଣକ୍ୟ ବୋଲି ଯାହାକୁ ଆମେ କହୁଛେ ବିଜେପିର, ତାଙ୍କୁ ସେଇଭଳିଆ ଭାଷଣରେ ନିଜକୁ ପ୍ରଭାବିତ କରିଥାନ୍ତି। ଅନ୍ୟ ପକ୍ଷରେ ଯୋଉଟା କହୁଛନ୍ତି ଆପଣ ନବୀନ ପଟ୍ଟନାୟକ, ତାଙ୍କୁ କହୁଛନ୍ତି ଯେ ନିଜର ଧୀର, ଯୁକ୍ତିନିଷ୍ଠ, ବିଶ୍ୱସନୀୟତା, ୟା ମାଧ୍ୟମରେ ସେ ନିଜର ନେତୃତ୍ୱକୁ ସଫଳତା ଭାବେ ପ୍ରତିପାଦନ କରିପାରିଛନ୍ତି।
ଡକ୍ଟର ପାତ୍ର, ତା ସହିତ ଆମେ 2019ରେ ମଧ୍ୟ ଦେଖିଥିଲେ ହାଇଟେକ୍ ପ୍ରଚାର, ବସ୍ରେ ବସି କମ୍ ସମୟରେ ଅଧିକ ଜାଗାକୁ କଭର କରିବା ବା ଯାଇପାରିବା, ଏହା କେତେ ପ୍ରଭାବୀ ହୋଇଥାଏ ଏବଂ 24ରେ ମଧ୍ୟ ସେଭଳି କିଛି ହେବା ପାଇଁ ଯାଉଛି?
ଦେଖନ୍ତୁ, ୟା ଭିତରେ ଯୋଉ ପ୍ରଥମ ନିର୍ବାଚନରୁ ଆଜି ନିର୍ବାଚନ ଯାଏ ଲୋକଙ୍କର ଚରିତ୍ର ବି ବଦଳିଛି, ଆଶା ଆକାଂକ୍ଷା ବି ବଦଳିଛି, ଲୋକଙ୍କ ପ୍ରତିକ୍ରିୟା ବି ବଦଳୁଛି। ଲୋକଙ୍କର ଏଇସବୁ ବିଷୟରେ ଯୋଉଟା ଥିଲା ସେତେବେଳେ ଥିଲା, ଯୋଉ ପ୍ରଚାର ଥିଲା ପ୍ରତିଶ୍ରୁତିର ପ୍ରଚାର ଥିଲା, ଲୋକ ପ୍ରତିଶ୍ରୁତି, ନେତା ପ୍ରଚାର କରୁଥିଲେ, ପ୍ରତିଶ୍ରୁତି ଦଉଥିଲେ। କିନ୍ତୁ ଆସ୍ତେ ଆସ୍ତେ ଆସିଗଲାଣି ଯୋଉ ଗ୍ୟାରେଣ୍ଟି ଆସିଗଲାଣି, ସବୁଥିରେ ଲୋକ ପ୍ରମାଣ ଚାହୁଁଛନ୍ତି। କଣ ପ୍ରମାଣ? ସୋ ଆଜିକାଲିର ଗଣତନ୍ତ୍ର ଆପଣ ଦେଖିବେ, ଏଗୁଡାକ ପ୍ରମାଣର ଲୋକତନ୍ତ୍ର ହେଇଗଲାଣି। ଲୋକତନ୍ତ୍ରକୁ ନେଇକି ୟା ସହିତ ଆଉ ଗୋଟେ ଜିନିଷ ମିଶି ଯାଇଛି, ଯୋଉଥିରେ ଆମେ କହୁଛେ ପ୍ରଯୁକ୍ତିର, ଯୋଉଟା ଆପଣ କହିଲେ ହାଇଟେକ୍ ପ୍ରଚାର। ସୋ ହାଇଟେକ୍ ପ୍ରଚାର ଭିତରେ ଇଏ ସବୁ ଆକୁ ସାହାଯ୍ୟ କରୁଛି ବିଶେଷ ଭାବେ ଆପଣଙ୍କର ସୋସିଆଲ ମିଡିଆ ସର୍କଲ ଯୋଉଟା କହିଲାଣି, ଯୋଉଟାକୁ ଆପଣ ୟୁଥ୍ ଭୋଟର ଯୋଉମାନେ ରହୁଛନ୍ତି, ଯୋଉ ମେଜର ଚଙ୍କ ରହୁଛନ୍ତି, ଅର୍ଥାତ୍ ଯୋଉମାନେ ଗୋଟେ କାଟେଗୋରୀ ଅଛନ୍ତି ଯୋଉମାନେ ନିର୍ବାଚନକୁ ପୁରା ରାଜନୀତି ହେଇଯାଇଛନ୍ତି, ଯେଉଁମାନେ ସେମାନେ ଭୋଟ ଦେବା ପାଇଁ, ଭୋଟ ବିଷୟରେ ଚର୍ଚ୍ଚା କରିବା ପାଇଁ ଚାହୁଁଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଭୋଟ, ପ୍ରକୃତ ଭୋଟର, ଯେଉଁମାନେ ଭୋଟରକୁ ଭୋଟ କେନ୍ଦ୍ରକୁ ଯାଉଛନ୍ତି ଆଉ ଭୋଟ ଦଉଛନ୍ତି, ସେଇ ବର୍ଗ ଭିତରେ ବର୍ତ୍ତମାନ ଦେଖନ୍ତୁ ଯୁବ ଭୋଟରଙ୍କ ପ୍ରଚୁର ଭାବରେ ଅଛନ୍ତି। ସେଇମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ କିମ୍ବା ଆକୃଷ୍ଟ କରିବା ପାଇଁ ସେଇଥିରେ ପ୍ରତିଶ୍ରୁତିକୁ ସେମାନେ ଆଉ ଗ୍ରହଣ
ବିଲକୁଲ, ଏ ସମୟ ହିଁ ହେଉଛି ଭୋଟରକୁ କେମିତି ନିଜ ଆଡ଼କୁ ଆଣିବା ଏବଂ କେମିତି ଭୋଟରେ ରୂପାନ୍ତରିତ କରିବା, ଯେଉଁ ଜାଗାରେ ଭିଡ଼ ସବୁ ହେଉଛି, ତାହା ହିଁ ହେଉଛି ବର୍ତ୍ତମାନ ରାଜନୈତିକ ଦଳମାନଙ୍କର ପ୍ରାଥମିକତା। ଅଜେଶ, ଏଇ ଯେଉଁ ଦକ୍ଷିଣରେ ଚାରିଟି ଆସନରେ ଭୋଟ ହେବ।